ଇଏ ପ୍ରଥମ ଭିଡ଼ିଓ ଥିଲା।
ମୋତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ମୋ ଓଠ ଫୋଠ ସବୁ ଫଟେଇ।
ଯେଉଁଠି ସାହୁ ଭାଉଜ ଏମିତି କାନ୍ଦି କାନ୍ଦି କହୁଥିଲେ, ଓଠ ଫାଟି ଯାଇଛି, ମୁହଁ ଫୁଲି ଯାଇଛି ବୋଲି କହୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ଏ ଭିଡ଼ିଓ ପଛର ସତ ସାମ୍ନାକୁ ଆସିଯାଇଛି।
କିନ୍ତୁ ସେମିତି କିଛି ନାହିଁ, ମୁଁ ପୁରା ଠିକ୍ ଅଛି। ମୋତେ ମିଛଟାରେ ବ୍ଲେମ୍ କରାହଉଛି।
ହଁ ଆଜ୍ଞା, 2ରୁ 3 ଦିନ ହେବ ସାହୁ ଭାଉଜଙ୍କ ଏ ଭିଡ଼ିଓଟି ଖୁବ୍ ଭାଇରାଲ ହୋଇଥିଲା। ସତରେ କେଉଁ ମ୍ୟାନେଜର ତାଙ୍କୁ ଏମିତି ମାଡ଼ ମାରିଛି ଆଉ ଏମିତି କେମିତି ମାଡ଼ ମାରିଛି କହି ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିଲା। ଭିଡ଼ିଓଟି ମଧ୍ୟ ସବୁଆଡ଼େ ଭାଇରାଲ ପରେ ଭାଇରାଲ ହୋଇଥିଲା। କି ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଥମ ଭିଡ଼ିଓଟି ଭାଇରାଲ ହୋଇଥିଲା, ପରେ ସାହୁ ଭାଉଜ ନିଜେ ସାମ୍ନାକୁ ଆସିଥିଲେ ଆଉ ସେ ଭିଡ଼ିଓ ପଛର ସତ କହିଥିଲେ। ପୁଣି ଥରେ ସାହୁ ଭାଉଜଙ୍କ ଏହି ଭିଡ଼ିଓଟି ସାମ୍ନାକୁ ଆସିଥିଲା ଆଉ ପ୍ରଥମ ଭିଡ଼ିଓର ପ୍ରକୃତ ସତ କ'ଣ ସେ ନିଜେ ଗଣମାଧ୍ୟମ ଆଗରେ ଜଣାଇ ଦେଇଥିଲେ।
ସେମିତି କିଛି ନାହିଁ। ଏବେ ବି ମୋ ପାଖରେ ବୁଲୁ ଭାଇ ଅଛନ୍ତି, ମୋ ମ୍ୟାନେଜର ଅଛନ୍ତି। ବୁଲୁ ଭାଇ, ଆମକୁ ମିଛଟାରେ ବ୍ଲେମ୍ କରାହଉଛି।
ହଉ, ଉପର ବାଲା ଅଛନ୍ତି, ଆମେ କାହିଁକି ଏଇ ଜିନିଷକୁ ଏତେ ଗୁରୁତ୍ୱ ନବା?
ଦର୍ଶକ ବନ୍ଧୁ, ଏ ଭିଡ଼ିଓ କୁଆଡ଼େ ଥିଲା ଗତ ଦେଢ଼ ବର୍ଷ ତଳର ଭିଡ଼ିଓ, ଯେତେବେଳେ ମିଛରେ ମିଛରେ ଏମିତି ଗୋଟିଏ ଭିଡ଼ିଓ ତିଆରି କରାଯାଇଥିଲା। ନିଜେ ସାହୁ ଭାଉଜ ଏ ଭିଡ଼ିଓଟିକୁ ମିଛରେ ତିଆରି କରିଥିଲେ ଏବଂ ଏ ଭିଡ଼ିଓଟିକୁ କୌଣସି ଏକ ସାଙ୍ଗକୁ ଦେଖାଇଥିଲେ କିମ୍ବା ସାଙ୍ଗକୁ ପଠାଇଥିଲେ ଏବଂ ସେଇ ଭିଡ଼ିଓଟିକୁ ତାଙ୍କରି ସାଙ୍ଗ କୁଆଡ଼େ, ତାଙ୍କରି ବନ୍ଧୁ କୁଆଡ଼େ ଏମିତି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛନ୍ତି, ଯାହାଫଳରେ ସାହୁ ଭାଉଜଙ୍କ ହିଁ ପୁରୁଣା ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଆଉ ଏବେ ତାଙ୍କୁ କିଏ ସତରେ ମାଡ଼ ମାରିଛି କହି ସବୁଆଡ଼େ ଚର୍ଚ୍ଚା ଚାଲିଛି। କିନ୍ତୁ ପ୍ରକୃତରେ ଏ ଭିଡ଼ିଓ ପଛର ସତ କ'ଣ, ଏବେ ସବୁକିଛି ସାମ୍ନାକୁ ଚାଲି ଆସିଛି। ଆଉ ଭିଡ଼ିଓ ପଛର ସତ କ'ଣ, ନିଜେ ସାହୁ ଭାଉଜ ଏବଂ ତାଙ୍କ ମ୍ୟାନେଜର ବୁଲୁ ସବୁକିଛି ସାମ୍ନାକୁ ଆସି କହିଦେଇଛନ୍ତି। ଆଉ ପ୍ରକୃତରେ ତାକୁ କେବେ ମାଡ଼ ମରାଯାଇଥିଲା, ସେ କାହିଁକି ଏମିତି ଭିଡ଼ିଓ କରିଥିଲେ ଏବଂ ଭିଡ଼ିଓ କିଏ ଭାଇରାଲ କରିଥିଲା, ତାହା ଗୋଟି ଗୋଟି କରି ଜଣାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।